ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଡିଜିଟାଲ କୁନି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଗାଇସ୍, ଏବେ ଟାଇମ୍ ହେଲାଣି 8ଟା। ମୁଁ ହେଉଛି ଆପଣଙ୍କର ଏଇ 8ଟା ଟାଇମ୍ର ବାହାରର ଦୃଶ୍ୟଟା ଦେଖାଉଛି, ଆସନ୍ତୁ। ଏଇ ହେଉଛି ମର୍ଣ୍ଣିଂର ଦୃଶ୍ୟଟା, କେମିତି ଲାଗୁଛି? ମୋତେ ମର୍ଣ୍ଣିଂର ଦୃଶ୍ୟଟା ବହୁତ ପସନ୍ଦ ଲାଗେ, ତ ସେଥିପାଇଁ ଆପଣମାନଙ୍କୁ ବି ମୁଁ ମର୍ଣ୍ଣିଂର ଦୃଶ୍ୟଟା ଦେଖାଉଛି। ସବୁ ପାରାମାନେ ଦେଖନ୍ତୁ କେମିତି ଉଡ଼ୁଛନ୍ତି। ଠିକ୍ ଅଛି, ଆପଣମାନେ ମର୍ଣ୍ଣିଂର ଦୃଶ୍ୟଟା ଦେଖିଲେ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି? ଏମିତି ଆପଣଙ୍କର ହସ ହସ ମୁହଁ ସବୁବେଳେ ଦେଖେଇଥାନ୍ତୁ। ଏମିତି ଆପଣଙ୍କର ମୁହଁଟା ଦେଖିବାକୁ ବହୁତ ପସନ୍ଦ ଲାଗେ। ପ୍ୟାରି ପ୍ୟାରି ମୁହଁଟା ଏତେ ସୁନ୍ଦର ଲାଗୁଛି। କୁନି ଗଛ କାଲି ପାଣି ଦେଇଥିଲି, ଆଜି ଜଷ୍ଟ ଟିକେ ପାଣି ଦେଇଦେବା, କାହିଁକିନା ଟିକେ ଖରା ଟିକେ ଅଧିକ ଜୋରରେ ଏବେ ହେଲାଣି। ଦେଇଦେଲେ କାଲିକି ଆଉ ଟିକେ ହସ ହସ ମୁହଁ ଦେଖେଇଦେବେ। ଟିକେ ଟିକେ ସୁଲସୁଲିଆ ପବନ ହେବ, ଏପଟ ସେପଟ ଟିକେ ଦୋଳି ଖେଳିବେ। ମୁଁ ଆପଣମାନଙ୍କୁ ମର୍ଣ୍ଣିଂର ଦୃଶ୍ୟଟା ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ମୁଁ ଏଥିପାଇଁ ମର୍ଣ୍ଣିଂର ଦୃଶ୍ୟ ଦେଖୁଛି କାହିଁକି ନା ମୋତେ ମର୍ଣ୍ଣିଂଟା ବହୁତ ପସନ୍ଦ। ଆଉ ମର୍ଣ୍ଣିଂରେ ଉଠିବି, ମର୍ଣ୍ଣିଂରେ ବୁଲାବୁଲି କରିବା ପାଇଁ ମୋତେ ବହୁତ ପସନ୍ଦ ଲାଗିଥାଏ। ତ ସେଥିପାଇଁ ମୁଁ ମର୍ଣ୍ଣିଂରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ବି ମର୍ଣ୍ଣିଂର ଦୃଶ୍ୟ ଦେଖାଉଛି, କାହିଁକିନା ମର୍ଣ୍ଣିଂର ସୂର୍ଯ୍ୟଙ୍କ କିରଣ ଏବଂ ତା'ର ସୁଲସୁଲିଆ ପବନ, ସେଇଟା ସେଇ ବାତାବରଣଟା ମର୍ଣ୍ଣିଂର ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ନିଜେ ଅନୁଭବ କରୁଛି, ୱିଥ୍ ଆପଣମାନଙ୍କୁ ବି ମର୍ଣ୍ଣିଂର ଦୃଶ୍ୟଟା ଦେଖାଉଛି। ଆଉ ଏ ମର୍ଣ୍ଣିଂର ଦୃଶ୍ୟଟା ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ଠିକ୍ ଅଛି, ଆସନ୍ତୁ, ଆଉ କିଛି ଆପଣଙ୍କ ସାଙ୍ଗରେ କଥା ଅଛି। କାଲି ସନ୍ଧ୍ୟାରେ ମୁଁ କୁଆଡ଼େ ଯାଇଥିଲି ଆପଣମାନଙ୍କୁ ମୁଁ ଦେଖାଉଛି, ଆସନ୍ତୁ।
ଦେଖିଲେ ନା, କାଲି ସନ୍ଧ୍ୟାରେ ମୁଁ କୁଆଡ଼େ ଯାଇଥିଲି? ମୁଁ କହିଦେଉଛି। ମୁଁ କାଲି ସନ୍ଧ୍ୟାରେ ଯାଇଥିଲି ଏମିତି ବୁଲିବା ପାଇଁ। ପୁଣି ସେଇଠୁ ବୁଲିବାଠୁ ଡାଇରେକ୍ଟ ପଳେଇଲି ଡି ମାର୍କେଟ। ଡି ମାର୍କେଟରେ ପ୍ରଥମେ ଛୋଟ ପିଲାଙ୍କର, ବଡ଼ ପିଲାଙ୍କର କ୍ଲଚର୍ ସବୁ ଏପଟ ସେପଟ କରିଦେଲି, କାହିଁକିନା କ୍ଲଚର୍ ସବୁ ଦେଖାଦେଇ, କାହିଁକିନା ମୋର କ୍ଲଚର୍ରେ ବହୁତ ଇଣ୍ଟରେଷ୍ଟ ଥାଏ। ମୁଁ କ୍ଲଚର୍ ଏପଟ ସେପଟ ସବୁ ଦେଖାଦେଖି କରିକି ପୁଣି ତୁରନ୍ତ ପଳେଇଲି କେଉଁଠି? ବ୍ୟାଗ୍ ସିଷ୍ଟମ୍ ଯେଉଁଠି ଥୁଆ ହେଇଛି, ବ୍ୟାଗ୍ ସବୁ ଦେଖିଲି। ବ୍ୟାଗ୍ ଦେଖି ସାରିକି ତାପରେ ଭ୍ୟାନିଟ୍ ଆଉ ଛୋଟ ପିଲାଙ୍କର ଭ୍ୟାନିଟ୍, ବଡ଼ ପିଲାଙ୍କର ଭ୍ୟାନିଟ୍, ତାକୁ ଦେଖି ସାରିଲି। ତାକୁ ଦେଖି ସାରିକି ପୁଣି ସେଠୁ ରିଟର୍ଣ୍ଣ ଆସିଲି। ସେଠୁ ରିଟର୍ଣ୍ଣ ଆସିକି ତାପରେ ରିଟର୍ଣ୍ଣ ଆସି ସାରିକି ପୁଣି କେଉଁଠିକି ଗଲି ମୁଁ କହିବିନି, ଦେଖି ସାରନ୍ତୁ, ପୁଣି ମୁଁ କହିବି। ସୁନ୍ଦର ଲାଗୁଛି ଏ ଫୁଲ। ଏ ପିଙ୍କ କଲର୍, ଇଏ ହ୍ୱାଇଟ୍ କଲର୍, ଇଏ ପିଙ୍କ କଲର୍, ବଢ଼ିଆ ଲାଗୁଛି। ହ୍ୱାଇଟ୍ କଲର୍ ପୁରା ପେନ୍ଥି ପେନ୍ଥି ହେଇକି ସୁନ୍ଦର ଭାବରେ ହେଇଛି, ବଢ଼ିଆ ଲାଗୁଛି ଫୁଲଗୁଡ଼ା। ଆଉ ଏପଟେ ବି ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ବି ହେଇଛି, କେତେ ବଢ଼ିଆ ଲାଗୁଛି। ପୁରା ସାଇଡ୍ ସାଇଡ୍ରେ ପୁରା ଲଗେଇ ଦେଇଛନ୍ତି। ଦେଖ ଦେଖ, କେତେ ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି ପୁରା। ସବୁ ଫୁଲ ଫୁଟିଛି, ଦେଖନ୍ତୁ, ସବୁ ଯାକ ଫୁଲ ଫୁଟିଛି। ଏପଟ ସାଇଡ଼୍ରେ ବି ମଧ୍ୟ ଅଛି ଏଠି। ବଢ଼ିଆ ଲାଗୁଛି। ଇଏ ବି ହ୍ୱାଇଟ୍ କଲର୍ର ଅଛି, ହ୍ୱାଇଟ୍ କଲର୍ ଚମ୍ପା ଫୁଲ ଇଏ। ସବୁ ଯାକ ଫୁଲ। ଇଏ ବି ଜଷ୍ଟ ଟିକେ ରୋଡ଼ ସାଇଡ଼୍ରେ ନା ଡଷ୍ଟ ପଡ଼ିଯାଉଛି ସବୁ, ଏଠି ଡଷ୍ଟ ପଡ଼ିଯାଇଛି। ଦେଖିଲେ ନା, ଡି ମାର୍କେଟରୁ ଆସିକି ପୁଣି କେଉଁଠାକୁ ଯାଇଥିଲି? ଡି ମାର୍କେଟକୁ ଯାଇକି ପୁଣି ରିଅଲ୍ ଆଫ୍ରିକା, ମାନେ ସେଇଟା ଗୋଟେ ଅନଲିମିଟେଡ଼ ବାଲା ଥିଲା, ସେଠିକି ଆମେ ଯାଇଥିଲୁ। ସେଠିକି ଯାଇକି ସେଠି ହେଉଛି ଏକଦମ ମାନେ ପୁରା କଭର୍ ଥିଲା ଡାଇନିଂ, ତ ସେଥିପାଇଁ ଆମେ ସେଠୁ ରିଟର୍ଣ୍ଣ ଆସିଲୁ ଭାରି। ରିଟର୍ଣ୍ଣ ଆସିକି ପୁଣି ଯାଇଥିଲୁ କେଉଁଠିକି? ଶ୍ୟାମ ପିଜା। ଶ୍ୟାମ ପିଜାରେ ସେଠି ମଧ୍ୟ ଅନଲିମିଟେଡ଼୍ ଥିଲା। ସେ ହେଉଛି ରିଅଲ୍ ଆଫ୍ରିକା, ସେଇ ଜାଗାରେ ଅନଲିମିଟେଡ଼୍ ଥିଲା କିନ୍ତୁ 299ରେ, କିନ୍ତୁ ଏଠି 350ରେ ଥିଲା ସେମ୍ ପିଜା। ତ ଏଠି ଆସିକି ଫ୍ରୁଟ୍, ସେଠି ଅନଲିମିଟେଡ଼୍ ଥିଲା, ଏଠି ମଧ୍ୟ ଅନଲିମିଟେଡ଼୍ ବାଲା। ସେ ଅନଲିମିଟେଡ଼୍ ମାନେ ତୁମେ ଫ୍ରୁଟ୍ ଆଇଟମ୍ ଯେତେ ଖାଇପାରିବ, ସେଠି ସବୁ ଆଇଟମ୍ ଆଭେଲେବୁଲ୍। ସେଠୁ କିଛି ଗୋଟେ ବି କରିନି। ମୁଁ ଖାଇସାରିଲା ପରେ, ଜାଣିଛନ୍ତି ତ ମୋ କଥା, ଖାଇସାରିଲା ପରେ ଯାଇକି ଭିଡ଼ିଓ କରିଛି। ଭିଡ଼ିଓ ଏମିତିକି ଚାରିଆଡ଼ ମାନେ ଭିଡ଼ିଓ କରିଛି, କିନ୍ତୁ ମୁଁ ନିଜେ ଖାଇବାର ଭିଡ଼ିଓ କରିନି। ସେ ଫାଷ୍ଟ ଯେତେ ଖାଇଲି, ଖାଇକି ଲାଷ୍ଟକୁ ଆଉ ପିଜା ଖାଇବାକୁ ଆଉ ପେଟରେ ଜାଗା ନାହିଁ। ତ ପିଜା, ତାପରେ ପିଜା ଖାଇସାରିକି କିଛିଟା ପିଜା ରିଟର୍ଣ୍ଣ ବି କରିଦେଲି, କିଛିଟା ରିଟର୍ଣ୍ଣ କରିଦେଲି। ଆଉ ଲାଷ୍ଟକୁ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଇବାକୁ ତ ଜାଗା ହିଁ ନାହିଁ। ତ ସେଥିପାଇଁ ପିଜା ଖାଇଲି, ଆଇସ୍କ୍ରିମ୍ ଲାଷ୍ଟରେ ଖାଇଲି। ତାପରେ ଟିକେ ସମୟ କୋଲ୍ଡ ଡ୍ରିଙ୍କସ୍ ବି ଥିଲା। ତ ଟିକେ ସମୟ ପରେ ବସି ସାରିକି ତାପରେ ଆସିଲି, କାହିଁକିନା ଅନଲିମିଟେଡ଼୍ ଜାଣିଥିବେ କେମିତି ଖାଇବା ହେଇଥିବ। ସେଠି ସବୁ ଖିଆଖି କରିକି ପୁଣି ରିଟର୍ଣ୍ଣ ଆସିଥିଲି। ଯଦି ଏଇ ଏମିତି ଖାଇବା ମିଳିବ, କାହିଁକି କିଏ ଛାଡ଼ିବ? ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ, କାହିଁକି ନା ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ବନାଉଛି। ପ୍ରତ୍ୟେକ ଦିନ ଭଲ ହେବ ବୋଲି ମାନେ ନାହିଁ, କେଉଁ ଦିନ ଖରାପ ହେବ, କେଉଁ ଦିନ ଭଲ ହେବ। ତ ସେଥିପାଇଁ ଆପଣଙ୍କର ସପୋର୍ଟ ନିହାତି ଆବଶ୍ୟକୀୟ। ତ ମୁଁ ଏ ଭିଡ଼ିଓକୁ ଅଧିକ ଲମ୍ବା କରୁନି। ମୁଁ ଆଜି ଯଦି ଭିଡ଼ିଓଟା ଯେଉଁ ଯେତିକି ବନେଇଛି, କିଛି ମାତ୍ରାରେ ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।